କଟକରେ ଲୁଟେରାଙ୍କ ଆତଙ୍କରାଜ। ଛତ୍ରବଜାର କେନାଲ ରୋଡ଼ରେ ଜଣେ ମହିଳାଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ ଉଦ୍ୟମ। ମହିଳା ଜଣକ ବାଇକରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି। ସେପଟେ ଜଣେ ଲୁଟେରାକୁ କାବୁ କରି ନିର୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକ। ଗୁରୁତର ଅବସ୍ଥାରେ ତାକୁ ଏସିବିରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ଫେରାର ହୋଇଯାଇଛି। ଆହତ ମହିଳାଙ୍କ ନାଁ ସ୍ୟୈଭାଗ୍ୟରଞ୍ଜନୀ ପ୍ରଧାନ। ତାଙ୍କ ଘର ରାଜେନ୍ଦ୍ର ନଗର ଅଞ୍ଚଳରେ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ଲୁଟ୍ ଉଦ୍ୟମ ଯାହା ଭିତରେ ସ୍ଥାନୀୟ ଲୋକ ବି ଦୁର୍ବୃତ୍ତକୁ ଧରିଥିଲେ ଏବଂ ଉତ୍ତମ ମଧ୍ୟମ ଦେଇଥିଲେ, ଇଏ ପୁରା ଘଟଣା କଣ ଥିଲା?
ଦେଖନ୍ତୁ, ଆଜି ଅପରାହ୍ନ ପାଖାପାଖି 1:30 ସମୟରେ ଘଟଣା ଘଟିଛି ଏବଂ ପ୍ରଥମେ ଦୁର୍ବୃତ୍ତ ଜଣଙ୍କ ବା ଲୁଟେରା, ଦୁଇ ଜଣ ଦୁର୍ବୃତ୍ତ ବଜ୍ରକବାଟି ନିକଟରୁ ଏକ ଲୁଟ୍ କରିଥିଲେ ଏବଂ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଛଡେଇଥିଲେ ଏବଂ ଯାହାର ସିସିଟିଭି ଫୁଟେଜ ମଧ୍ୟ ଆମର ହସ୍ତଗତ ହୋଇଛି। ଏବଂ ସେଥିରେ ଜଣାପଡୁଛି ଯେ ମହିଳା ଜଣକ ଏକ ମଲ୍ ଭିତରୁ ଆସୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଯିଏ ଥିଲେ, ପଛରେ ବସିଥିବା ଦୁର୍ବୃତ୍ତ ଜଣକ ତାଙ୍କଠୁ ଚେନ୍ ଛିଡେଇଥିଲେ ଏବଂ ଏହାପରେ ଗାଡି ଚଲାଇ ସେଠାରୁ ଫେରାର ହେଇଯାଇଥିଲେ। ଏବଂ ସେଠାରୁ ଗଲା ପରେ ସେ ଛତ୍ରବଜାର ରୋଡରେ ଆଉ ଜଣେ ମହିଳାଙ୍କୁ ମଧ୍ୟ ପୁଣି ଛିନତାଇ ଉଦ୍ୟମ କରିଥିଲେ ଏବଂ ସେ ଚେନ୍ ଛିଡଉଥିବା ସମୟରେ ମହିଳା ଜଣକ ପଡି ଯାଇଥିଲେ ଗାଡିରୁ ଏବଂ ମହିଳା ଜଣକ ପଡି ଯାଇ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ପଛରେ ଯୋଉ ବ୍ୟକ୍ତି ଜଣକ ବା ଯୋଉ ଦୁର୍ବୃତ୍ତ ଜଣକ ଚେନ୍ଟି ଛିଡଉଥିଲା, ସେ ଗାଡିରୁ ଗଳି ପଡିଥିଲା ଏବଂ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାକୁ କାବୁ କରିଥିଲେ ଏବଂ କାବୁ କରିବା ସହିତ ସ୍ଥାନୀୟ ଲୋକ ତାକୁ ନିର୍ଧୁମ ଛେଚିଥିଲେ ଏବଂ ସେ ମଧ୍ୟ ଗୁରୁତର ଆହତ ହୋଇ ବର୍ତ୍ତମାନ ଏସସିବି ମେଡିକାଲରେ ଭର୍ତ୍ତି ହେଇଛି ଏବଂ ତା ନିକଟରୁ କିଛି ଗୁଳି ମଧ୍ୟ ଜବତ କରାଯାଇଛି। ସ୍ଥାନୀୟ ଲୋକମାନେ ଗୁଳି ଜବତ ମଧ୍ୟ କରିଥିଲେ ଏବଂ ଏହା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମାଲଗୋଦାମ ଥାନା ପୋଲିସ। ମାଲଗୋଦାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ ଉଦ୍ଧାର କରିଥିଲା, କାହିଁକି ନା ସେଠି ଲୋକଙ୍କର ଆକ୍ରୋଶ ବହୁତ ଅଧିକା ଥିଲା ଏବଂ ଲୋକମାନେ ଏକତ୍ରିତ ଯୋଉ ହେଇଥିଲେ, ସେମାନେ ମାଡ ମାରୁଥିଲେ ସମ୍ପୃକ୍ତ ଯୁବକଙ୍କୁ ବା ଦୁର୍ବୃତ୍ତକୁ ମାଡ ମାରୁଥିଲେ ଏବଂ ସେଥିରେ ସେ ଲହୁ ଲୁହାଣ ହେଇଥିଲା। ଏବଂ ଯୋଉ ମହିଳା ଜଣକ ପଡି ଯାଇଥିଲେ, ମହିଳା ଜଣକ ଆହତ ମଧ୍ୟ ହୋଇଥିଲେ, ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ଉଦ୍ଧାର କରି ବର୍ତ୍ତମାନ ଏସସିବିରେ ଚିକିତ୍ସା କରାଗଲା ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ଏବଂ ଏହାପରେ ତାଙ୍କୁ ଘରକୁ ଛଡାଯାଇଛି। କିନ୍ତୁ ଯୋଉ ଦୁର୍ବୃତ୍ତ ମାଡ ମାରିଥିଲେ, ସ୍ଥାନୀୟ ଲୋକମାନେ ଯୋଉମାନେ ଥିଲେ ତାକୁ ମାଡ ମାରିଥିଲେ, ସେ ଗୁରୁତର ହେଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏସସିବିରେ ବର୍ତ୍ତମାନ ଚିକିତ୍ସା କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି
ପୋଲିସ ଘଟଣାସ୍ଥଳରେ ପହଞ୍ଚିବାକୁ ପାଖାପାଖି କେତେ ସମୟ ଲାଗିଥିଲା ଦେବାଶିଷ? କାରଣ ଯାହା ଆପଣ କହୁଛନ୍ତି ଯେ ଲୁଟେରାକୁ ମଧ୍ୟ ଲୋକମାନେ ଏତେ ସମୟ ଧରି ମାରିଛନ୍ତି ଯେ ତାର ବି ଅବସ୍ଥା ଗୁରୁତର, ପୋଲିସ ଟିକେ ବିଳମ୍ବ କଲା କି ପହଞ୍ଚିବାରେ?
ଦେଖନ୍ତୁ, ପାଖାପାଖି ପୋଲିସ 20 ମିନିଟରୁ ଅଧଘଣ୍ଟା ଭିତରେ ହିଁ ସେ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଏଇ ଘଟଣା ଘଟିଲା, ଲୋକମାନେ ତାକୁ ମାଡ କାବୁ କଲେ ଏବଂ ମାଡ ମାରିଲେ। ଏବଂ ଆଉ ଗୋଟିଏ ସାଂଘାତିକ କଥା ପୂଜା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତାଠାରୁ ଗୁଳି ମଧ୍ୟ ଜବତ କରିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ପୋଲିସ ଜିମା ଦେଇଛନ୍ତି। ପୋଲିସ ଗୁଳି ଗୁଡ଼ିକୁ ମଧ୍ୟ ଜବତ କରିଛି ଏବଂ ଆଉ ଜଣେ ଦୁର୍ବୃତ୍ତ ଯିଏ ଫେରାର ହେଇଯାଇଛି, ତା ନିକଟରେ ବନ୍ଧୁକ ଥିବା ମଧ୍ୟ କହିଛନ୍ତି। ସେ ବନ୍ଧୁକ ମଧ୍ୟ ସେଠାରେ ଦେଖେଇଥିବା।
କୋଉ ଅଞ୍ଚଳର ଇଏ ଲୁଟେରା, କୋଉ ଅଞ୍ଚଳର?
ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି ପୂଜା, ତାହା ପୋଲିସ ତ ତଦନ୍ତ କରୁଛି। କିନ୍ତୁ ପୂଜା, ଗୋଟେ ସବୁଠାରୁ ବଡ କଥା, ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଏଭଳି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଦିନ ଦ୍ୱିପହରରେ ମହିଳାଙ୍କ ସୁନା ଚେନ୍ ଲୁଟ୍ ହଉଛି ଏବଂ କେବଳ ଗୋଟିଏ ସ୍ଥାନରୁ ନୁହଁ, ଦୁଇ ଦୁଇ ସ୍ଥାନରୁ, ଗୋଟିଏ ସ୍ଥାନରୁ ଲୁଟ୍ କରିବା ସହ ଆଉ ଗୋଟିଏ ସ୍ଥାନରୁ ଲୁଟ୍ ଉଦ୍ୟମ ମଧ୍ୟ ଦୁର୍ବୃତ୍ତମାନେ କରୁଛନ୍ତି। ଏହା ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅପରାଧୀଙ୍କର ସାହସ ବଢିଛି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ଯଦିଓ ସ୍ଥାନୀୟ ଲୋକ କାବୁ କରିନେଇଥିଲେ, କିନ୍ତୁ ଅନ୍ୟ ଜଣେ ଲୁଟେରା ବି ଫେରାର ମାରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା।